ଜୟ ଜୟଗୁରୁ। ଖୁବ ସୁନ୍ଦର ଯାଜନ। ଭବିଷ୍ୟତକୁ ଅନୁମାନ କରିନେଇ ଆଗରୁ ପ୍ରସ୍ତୁତ ହେବାକୁ ପଡିବ, ନଚେତ ବିପଦ ଏପରି ଭାବରେ ତରତର ହୋଇ ମାଡି ଆସିବ ଯେ ସମ୍ଭାଳିବା ସମ୍ଭବ ହେବ ନାହିଁ। ଉଦାହରଣ ସହ ଆଲୋଚନା। ସାଧାରଣ ଭାବରେ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ଗଲେ ଆମେ ବ୍ୟସ୍ତ ହଉ ନିଜ ଜୀବନର କେମିତି ଖୁସି ରହିବା, ଶାନ୍ତି ରହିବା, ଆନନ୍ଦରେ ରହିବା। କିନ୍ତୁ ଚିନ୍ତା କରି ଜାଣିବା ଦରକାର, ଖୁସି, ଶାନ୍ତି, ଆନନ୍ଦ ପାଇଁ ହେଲେ ଗୋଟିଏ ଜିନିଷ ଦରକାର ଜୀବନରେ, ସେ ହଉଛି ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ରହନ୍ତି, ସେତେବେଳେ ଆମେ ଜାଣିପାରୁ ପ୍ରତ୍ୟେକ ଲୋକକୁ କିପରି ସମ୍ମାନ ଦେବାକୁ ହୁଏ, କିପରି ଆଦର କରିବାକୁ ହୁଏ, କିପରି ଭଲ ପାଇବାକୁ ହୁଏ, ପ୍ରତ୍ୟେକ ବସ୍ତୁକୁ କିପରି ସମ୍ମାନ ଦେବାକୁ ହୁଏ, ଆଦର କରିବାକୁ, ଭଲ ପାଇବାକୁ ହୁଏ। ଏବଂ ପ୍ରତ୍ୟେକ ପରିବେଶରେ ଇଏ ହଉଛି ଗୋଟେ ଉପାଦାନ। ଏଇ ଉପାଦାନକୁ ନେଇ ଆମେ ବଞ୍ଚୁଛେ। ଯେମିତି ଆମେ ଅକ୍ସିଜେନଟେ ପାଇବା ଗୋଟେ ବୃକ୍ଷ ଠାରୁ, ତାହେଲେ ବୃକ୍ଷକୁ ବଞ୍ଚେଇବାକୁ ପଡିବ। ଯେମିତି ଆମେ ଖରା ଗରମରୁ ଆମ ନିଜକୁ ତାତିକରୁ ନିଜକୁ ରକ୍ଷା କରିବାକୁ ପଡିବ, ତାହେଲେ ସେଇଭଳିଆ ଭାବରେ ଆମେ ହରିଆଲି ଆଣିବାକୁ ପଡିବ। ତାହେଲେ ପ୍ରତ୍ୟେକ ଜୀବନରେ ଯଦି ଶାନ୍ତି ପାଇବା, ଆନନ୍ଦ ପାଇବା, ଖୁସି ପାଇବା, ତା ପାଇଁ ପ୍ରସ୍ତୁତି ବି ସେଇଭଳିଆ ଦରକାର। ପ୍ରସ୍ତୁତିରେ ଯଦି ଅବହେଳା ଥାଏ, ତାହେଲେ ତାର ପରିଣତି ବି ଭୋଗିବାକୁ ପଡେ। କିନ୍ତୁ ପରିଣତି ନେଇକି ଯଦି ଆମେ ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମେ ସବୁବେଳେ ମାଗି ବସୁ, ସବୁବେଳେ ଚାହୁଁ ଯେ ଠାକୁର ଆମକୁ ଦୟା କରନ୍ତୁ, ଠାକୁର ଆମକୁ ଦୟା କରନ୍ତୁ, ଦୟା ହିଁ ତାଙ୍କର ଏଇ କର୍ମ ଭିତରେ ଦେଇଅଛି। ଏଇ କର୍ମ ହିଁ ହେଲା ଯେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ସ୍ୱସ୍ତୟିନୀ ସଦାଚାର। ଏଇ ଜିନିଷଟାକୁ ଯଦି ଆମେ ଅବହେଳା କରିଦଉ କିମ୍ବା ନିଜେ ପଢିବା, ଠାକୁରଙ୍କୁ ଜାଣିବା ଏବଂ ଠାକୁରଙ୍କର କଥାଟିକୁ ବାରମ୍ବାର ବାରମ୍ବାର ଲୋକଙ୍କ ସାମ୍ନାକୁ ନେଇକି ଯିବା, କହିବା, ତାହେଲେ କଣ ହବ? ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା ଏବଂ ଅନ୍ୟର ବଞ୍ଚିବା ଯୋଗୁଁ ହିଁ ଆମକୁ କେତେବେଳେ ସାହାଯ୍ୟ ମିଳିପାରେ, ସହାନୁଭୂତି ମିଳିପାରେ, ଆମେ ବି ବଞ୍ଚି ଉଠିପାରୁ। ଏବଂ ନିଜର ଶରୀରକୁ ସୁସ୍ଥ ରଖିଲେ କେତେବେଳେ ବାପାଙ୍କ କାମରେ ଲାଗିବା, କେତେବେଳେ ମାର କାମରେ ଲାଗିବା, କେତେବେଳେ ପିଲାଙ୍କ କାମରେ ଲାଗିବା। ପିଲାମାନଙ୍କୁ, ବାପା ମାଙ୍କୁ ଏବଂ ସମାଜରେ ସମସ୍ତଙ୍କୁ ନେଇକି ବଡ ହବାକୁ ହେଲେ ନିଜର ଶରୀରକୁ ବି ସୁସ୍ଥ ରଖିବା ଦରକାର। ଠାକୁରଙ୍କ କାମ କରିବି, ଶରୀରକୁ ଅସୁସ୍ଥ ରଖିବି, ମନକୁ ଅସୁସ୍ଥ ରଖିବି, ତାହେଲେ ଠାକୁରଙ୍କ କାମ କରିପାରିବି ନାହିଁ। ଠାକୁରଙ୍କ କାମ କରିପାରିବି ନାହିଁ, ମଣିଷ ମନରେ ଚେତନା ବି ସେଇଭଳିଆ ଜାଗ୍ରତ ହବ ନାହିଁ। ପ୍ରତ୍ୟେକ ଜିନିଷ କିପରି ଭାବରେ ଠିକ ଭାବରେ କରିବାକୁ ହୁଏ, ଠାକୁର କେମିତି କହିଛନ୍ତି କରିବା ପାଇଁ, କୋଉ ଭଳିଆ ଭାବରେ କଲେ ହିଁ ଆମେ ଠିକ ଭାବରେ ସଫଳ ହବା, ଏଇ ଜିନିଷର କାଇଦା ବି ଆମେ ପାଇବୁ ନାହିଁ। ତେଣୁ କଣ ହୁଏ ନା, ଆମେ ବିଫଳ ହେଇ ଉଠୁ, ବିଫଳ ହୋଇ ଉଠୁ, କାନ୍ଦି ଉଠୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ସବୁବେଳେ ଏଇଥିପାଇଁ। କିନ୍ତୁ ଠାକୁରଙ୍କ ଦୟାଟା ଏଇ କର୍ମ ମାଧ୍ୟମ ଦେଇକି ଆସେ। ଆମେ ଆଚାର୍ଯ୍ୟଙ୍କ ଯାଜନରୁ ଶୁଣିଲୁ, କେତେ ଭାଇମାନଙ୍କ ଯାଜନରୁ ଶୁଣିଲୁ। ସାଧାରଣ ଭାବରେ ଗୋଟିଏ କଥାକୁ ମୁଁ ବକ୍ତବ୍ୟ ଶେଷ କରିବି। ଆମେ ଠାକୁରଙ୍କର ଏଇ ଯୋଉ ବିଧାନରେ ମୂଳ ଜିନିଷ ହେଲା ହଉଛି ବିବାହ, ଦୀକ୍ଷା ପାଳିବା ଆଉ ବିବାହ। ଦୀକ୍ଷା ପାଳିବାଟା ଯଦି ଠିକ ନ ରହେ, ତାହେଲେ ବୁଝିବା ଭୁଲ ରହେ। ବୁଝିବା ଯଦି ଭୁଲ ରହେ, କର୍ମଫଳ ଟାଣିକି ଆଣେ, କର୍ମଫଳ ତିଆରି କରେ। ଯଦି ମାନି ନିଅନ୍ତୁ ଆଗକୁ ଆମେ କମ କଷ୍ଟରେ, କମ ଅସୁବିଧାରେ ଜୀବନଯାପନ କରି ସୁନ୍ଦର ଭାବରେ ଯିବାକୁ ଚାହୁଁଛୁ, ତାହେଲେ ପ୍ରତ୍ୟେକ କ୍ଷଣ ଶ୍ରୀ ଶ୍ରୀ ଠାକୁରଙ୍କୁ ମନନ କରିବା ଦରକାର, ନାମରେ, ଜପରେ। ଆ ଫଳରେ କଣ ହୁଏ? ସେ ଚିନ୍ତା ଆସେ କିପରି କର୍ମଟାକୁ ସୁଚାରୁ ରୂପେ କରିନେବା, ତାହେଲେ ଠିକ ରହିବ। ମାନି ନିଅନ୍ତୁ ମୋ ପିଲାମାନେ ବଡ ହଉଛନ୍ତି, ପିଲାମାନଙ୍କୁ ଉଚିତ ଜାଗାରେ ଯେତେବେଳେ ବିବାହ ହବ, ସୁସନ୍ତାନଟି ଆଣିବାକୁ ହବ, ତାହେଲେ ପ୍ରଥମ ସ୍ତରରେ ତାଙ୍କୁ କୋ ଏଜୁକେସନଟାକୁ ବନ୍ଦ କରିବାକୁ ପଡିବ। ତାଙ୍କୁ ସେଇଭଳିଆ ଘରୋଇ ଶିକ୍ଷା ଭିତରେ ଦେଇକରି କଣ କରିବାକୁ ପଡିବ? ସାଂସ୍କୃତିକ ଜିନିଷ ଗୁଡିକ, ନିଜ ଗୋଡରେ ଠିଆ ହେବେ କେମିତି, କେମିତି ବାପା ମାଙ୍କର କଷ୍ଟକୁ ସେମାନେ ଅନୁଭବ କରିବେ, କିପରି ଆଚାର୍ଯ୍ୟଙ୍କ କଷ୍ଟକୁ ଅନୁଭବ କରିବେ, କିପରି ଠାକୁରଙ୍କ କଷ୍ଟକୁ ଅନୁଭବ କରିବେ। 12 ବର୍ଷର ଇଷ୍ଟବୃତ୍ତି ମାଧ୍ୟମ ଦେଇକି ତାଙ୍କର କରିବାଟାକୁ ବଢେଇ ଦେବାକୁ ହୁଏ। ଆସ୍ତେ ଆସ୍ତେ ସୁପ୍ରଜନନ ବିଷୟରେ ଜଣାଇବାକୁ ହୁଏ, କିପରି ଭାବରେ ଜିନିଷଟାକୁ ସେମାନେ ମାନେ ତାଙ୍କର ମାନେ ବୈବାହିକ ଜୀବନଟା ଆସିବା ପୂର୍ବରୁ ସେମାନେ କିପରି ଭାବରେ ସେଗୁଡ଼ିକ ଜାଣିଥିବେ ଏବଂ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଶ୍ରୀ ଶ୍ରୀ ଠାକୁର ଏବଂ ଆଚାର୍ଯ୍ୟଙ୍କୁ ନେଇକି ତାଙ୍କ ଜୀବନରେ ଚାଲିବେ। ସେଥିପାଇଁ ସବୁବେଳେ ତାଙ୍କୁ ପ୍ରେରଣା ଦେବାକୁ ହୁଏ। ଖାଲି କହିଦେଲେ ହୁଏ ନା, ନିଜେ କରି ଦେଖେଇବାକୁ ହୁଏ। ଆଚାର୍ଯ୍ୟ ଦେବ ଆସିଥିଲେ ଏଥର, କହୁଥିଲେ ଯେ ଆମର ଭୁବନେଶ୍ୱରରେ କହୁଥିଲେ ଯେ ସେ ଯେତେବେଳେ ଇଷ୍ଟଭୂତି ସକାଳୁ କରନ୍ତି, କିନ୍ତୁ ପରେ ଜାଣିଲେ ଯେ ସକାଳ ମାନେ ହଉଛି ପ୍ରତ୍ୟୁଷରୁ କରିବା। ଯେତେବେଳେ ସେ ପୁରୀ ଯାଇଛନ୍ତି, ଦୀପ ରଖି ପଢୁଛନ୍ତି, ସେତେବେଳେ ଦୀପ ରଖିରୁ ହିଁ ଲେଖା ହେଇଛି ଯେ ପ୍ରତ୍ୟୁଷରୁ ନ କଲେ ଇଷ୍ଟଭୂତି ଇଷ୍ଟଭୂତି ରହେ ନା। ସେବେଠୁ ହିଁ ତାଙ୍କର ଇଷ୍ଟଭୂତି ଠିକ ହେଇଗଲା। କିନ୍ତୁ ଆମେ ବହୁତ ଟର୍ଚର କରୁ ପିଲାମାନଙ୍କୁ, ଜବରଦସ୍ତି କରୁ ଜଲ୍ଦି କରିବା ପାଇଁ, ଶୀଘ୍ର କରିବା ପାଇଁ, କିନ୍ତୁ ସେଭଳିଆ ହୁଏ ନା। ଭଲ ପାଇ ସବୁବେଳେ ଠାକୁରଙ୍କ ପ୍ରତ୍ୟେକ ନୀତିବିଧିକୁ ଧରେଇ ନେବାକୁ ହୁଏ। ଯେମିତି ଆଚାର୍ଯ୍ୟ, ଯେମିତି ପୂଜ୍ୟପାଦ ଦାଦା ଆଚାର୍ଯ୍ୟ ଦେବଙ୍କୁ ଏବଂ ଆଚାର୍ଯ୍ୟ ଦେବ ଯେପରି ପୂଜ୍ୟପାଦ ବଡ଼ଦା ଏବଂ ଅବିନ୍ଦାଙ୍କୁ କରେଇ ନଉଛନ୍ତି ଠାକୁରଙ୍କ କାମ, ସେଇଭଳିଆ ସ୍ତର ଭାବରେ ଆମକୁ ଶିଖି କରେଇ ନେବାକୁ ପଡିବ। ନହେଲେ କଣ ହବ? କର୍ମଫଳ ତ ପୂର୍ବରୁ ଯାହା ଅଛି ସେଟା ଅଛି। ଚାରି ଭାଗରେ ଚାରିଟା ବାଟରୁ ହିଁ କର୍ମଫଳ ଆସିବ। ଅଜ୍ଞାନତାରୁ ଆସିବ, ପ୍ରବୃତ୍ତିରୁ ଆସିବ, ପରିବେଶରୁ ଆସିବ ଏବଂ ଆପଣଙ୍କର ଆଉ ଗୋଟେ ବାଟ ଅଛି, ଚାରିଟା ବାଟରୁ ଆସିବ। କିନ୍ତୁ ଏଇ ଆକୁ ଆମେ ରୋକି ପାରିବା ନାହିଁ। କେବଳ ରୋକି ପାରିବା ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ।
ଯଦି ନେଇପାରୁ, ତାହେଲେ ଆଗରୁ ପ୍ରସ୍ତୁତିଟା ଠିକ ରହିବ। ତାହେଲେ ଯେତେବେଳେ ସମୟ ଆସିବ, ସେତେବେଳେ ଆମ ପ୍ରସ୍ତୁତି ଯୋଗୁଁ କିଛିଟା କମ ହବ, ହୁଏତ ପୁରାରି ହିଁ ବନ୍ଦ ହେଇଯାଇପାରେ। କିନ୍ତୁ ସେଇ ପ୍ରସ୍ତୁତି ଯଦି ଆମେ ଆଗରୁ ନ କରୁ, କେବଳ କାନ୍ଦି ବୁଲୁ, ସେ କେବଳ ମୁଣ୍ଡ ପିଟି ବୁଲୁ, ସବୁବେଳେ ରହୁ ଠାକୁରଙ୍କ ପାଖରେ ଯେ ଆମକୁ ଦୟା କରନ୍ତୁ, ଦୟା କରନ୍ତୁ, ସେମିତି ଦୟା ହୁଏ ନା। ଏଟା ପ୍ରାକ୍ଟିକାଲ ନୁହେଁ। ଠାକୁରଙ୍କ ପ୍ରତ୍ୟେକ ଜିନିଷ ଭେରି ଲଜିକାଲ, ପ୍ରାକ୍ଟିକାଲ, ଆକୁ ବୁଝିବା ଦରକାର। ନାମଧ୍ୟାନ ଯଦି ନ କରୁ, ତାହେଲେ ସେ ଚିନ୍ତା ଭିତରେ ହିଁ ଆସେ ନା କୋଉଠି ଭୁଲ ରହୁଛି, କୋଉଠି ଠିକ କରିବାକୁ ପଡିବ। ତେଣୁ ପ୍ରସ୍ତୁତିକୁ ସେଇଭଳିଆ ରଖିବାକୁ ହୁଏ। ଯଦି ମୁଁ ଭୁବନେଶ୍ୱର ଯାଏ, ଗାଡିକୁ ରେଡି କରେ ଏବଂ ଗାଡିରେ ସବୁ ଜିନିଷ ନେଇକରି ଯିବାକୁ ହୁଏ ଏବଂ ତାହେଲେ ଗାଡିରେ କେତେ ତେଲ ବି ପକେଇବି, ଗାଡିକୁ ମେଣ୍ଟେନ ଠିକ ସେ କରିଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ, ସବୁ ଜିନିଷକୁ ଆଗରୁ ପ୍ରସ୍ତୁତି କରିବାକୁ ପଡିବ। ଏ ଚିନ୍ତା ଯାହାର ନାହିଁ, ସେ ଆଗକୁ ଯାଇପାରେ ନା। ଏତିକି କହି ରହୁଛି। ଆଉ ବହୁତ କିଛି ଚର୍ଚ୍ଚା ହେଇପାରେ, କିନ୍ତୁ ସମୟ ସୀମିତ, ବହୁତ କିଛି ସମୟ ଅଧିକା ନେଇଗଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ।